ଚମ୍ପୁଆ ବିଜେଡିର ତୋଫାନୀ ପ୍ରଚାର, ଭୋଟର ପାଖରେ ପହଞ୍ଚିଲେ ପୂର୍ବତନ ବିଧାୟକ ସନାତନ ମହାକୁଡ଼। ନିର୍ବାଚନ ଉଷ୍ମତା ଯେତିକି ବଢୁଛି, ପ୍ରଚାର ମଇଦାନରେ ନେତାଙ୍କ ଭିଡ଼ ସେତେ ଜମୁଛି। ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ପାଇଁ ତୋଫାନୀ ପ୍ରଚାର ଆରମ୍ଭ କରିଛନ୍ତି ଏହି ନେତାମାନେ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀର 13, 14 ଓ 15 ନମ୍ବର ଜୋନ୍ରେ। ଏହି ପରିପ୍ରେକ୍ଷୀରେ ଆଜି ଚମ୍ପୁଆ ନିର୍ବାଚନ ମଣ୍ଡଳୀର 13, 14 ଓ 15 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ପ୍ରଚାର ରଥରେ ସାରଥୀ ସାଜିଛନ୍ତି ପୂର୍ବତନ ବିଧାୟକ ତଥା ସମାଜସେବାର ପ୍ରମୁଖ ବ୍ୟକ୍ତିତ୍ୱ ସନାତନ ମହାକୁଡ଼। 14 ନମ୍ବର ଜୋନ୍ର ପ୍ରଦୀପ ପ୍ରଧାନ, 15 ନମ୍ବର ଜୋନ୍ର ରମଣୀ ନାୟକ ଓ 13 ନମ୍ବର ଜୋନ୍ର ଉଦୟ ନାୟକ ବିଜେଡି ପ୍ରାର୍ଥୀ ଭାବେ ଜିଲ୍ଲା ପରିଷଦ ସଦସ୍ୟ ଭାବେ ଛିଡ଼ା ହୋଇ ନିର୍ବାଚନ ଲଢୁଥିବା ବେଳେ ନିର୍ବାଚନ ପ୍ରଚାରକୁ ଅଧିକ ଗତିଶୀଳ କରିବାକୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଶ୍ରୀ ମହାକୁଡ଼। ପୂର୍ବରୁ ବିଭିନ୍ନ ଜନହିତକର କାର୍ଯ୍ୟରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ତଥା କେନ୍ଦୁଝର ଜିଲ୍ଲାର ବେଶ୍ ପରିଚିତ ଶ୍ରୀ ମହାକୁଡ଼ ବିଧାୟକ ଥିବାବେଳେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ଜନସାଧାରଣଙ୍କ ମୌଳିକ ସୁବିଧା, ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ପାଇଁ ଲୋକଙ୍କ ବିଶ୍ୱାସଭାଜନ ହୋଇପାରିଥିଲେ। ଲୋକଙ୍କ ପାଇଁ କରିଥିବା ସେବାକୁ ଆୟୁଧ କରି ତଥା ନବୀନ ପଟ୍ଟନାୟକଙ୍କ ଜନହିତ କାର୍ଯ୍ୟକୁ ଲୋକଙ୍କ ଆଗରେ ଉପସ୍ଥାପିତ କରି ଚଳିତ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଆଜି 15 ନମ୍ବର ଜୋନ୍ର ଜାଲି ପଞ୍ଚାୟତର ବର୍ଦ୍ଧନାଠାରେ, 14 ନମ୍ବର ଜୋନ୍ର କରଞ୍ଜିଆ ଓ 13 ନମ୍ବର ଜୋନ୍ର କୋଦଗାଡ଼ିଆ ପଞ୍ଚାୟତର ମିରିଗିସିଙ୍ଘାଠାରେ ଅନୁଷ୍ଠିତ ନିର୍ବାଚନ ସଭାରେ ଶ୍ରୀ ମହାକୁଡ଼ ମୁଁ ଲୋକଙ୍କ ସହିତ ଥିଲି, ଅଛି ଏବଂ ଆଗକୁ ରହିବି, ପୂର୍ବ ଭଳି ସେବା ଜାରି ରଖିବାର ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ବହୁ ସଂଖ୍ୟାରେ ଭୋଟର ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ଗୁଡ଼ିକରେ 15 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରମଣୀ ନାୟକ, 14 ନମ୍ବର ଜୋନ୍ ପ୍ରାର୍ଥୀ ପ୍ରଦୀପ ପ୍ରଧାନ, 13 ନମ୍ବର ଜୋନ୍ ପ୍ରାର୍ଥୀ ଉଦୟ ନାୟକ ସହିତ ଏନ୍ଏସି ସଭାପତି ଗିରିଜା ଶଙ୍କର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମାନସ ରଞ୍ଜନ ବେହେରା, ଭୋଳାନାଥ ସେଠୀ, ଗଣେଶ ଖିଲାର ପ୍ରମୁଖ ଯୋଗ ଦେଇଥିଲେ।
ଏବଂ ଗଲାଥର ହଉଛି ମୋ ହଉଛି ମାଧ୍ୟମରେ ଯୋଉ ହଉଛି ମୋ ନିଜ ସିଟ୍ ମୁଁ ଛାଡ଼ିଲି। କହନ୍ତି ମର୍ଯ୍ୟାଦା ରହୁ, ମର୍ଯ୍ୟାଦା କ୍ଷୁଣ୍ଣ ନ ହଉ। ମୁଁ ମର୍ଯ୍ୟାଦାକୁ ରକ୍ଷା କରିକିରି ହଉଛି ନବୀନ ପଟ୍ଟନାୟକର କଥାକୁ ଗ୍ରହଣ କରିକି ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ମୋର ଆସନ ଅନ୍ୟ ଜଣକୁ ବାଣ୍ଟିଦେଲି। କିନ୍ତୁ ସେ ଆସନକୁ ବି ଆପଣମାନେ ପୂରଣ କଲେ ଏବଂ ଆପଣ ମୋର ମର୍ଯ୍ୟାଦା ରକ୍ଷା କଲେ। ସେ ଆଜି ଏମଏଲଏ ହେଇଛି। ସେ କିନ୍ତୁ ଆଜି ସେବା ଜାଗାରେ ଲୋକଙ୍କୁ ମୋ ଜୀବନ ଜୀବିକା ମାରୁଛି। ଗାଡି ବାଲା ଠାରୁ ଧରି ହଉଛି ପୁରା ପ୍ରତ୍ୟେକ ଲୋକଙ୍କ ପାଇଁ ହଉଛି ମାନେ ପୁରା ତାଙ୍କର ଜୀବନ ଜୀବିକା ସେ ଚିନ୍ତାଧାରା ନାହିଁ, ବ୍ୟକ୍ତିଗତ ଚିନ୍ତାଧାରା ସେ ଲାଗିଛି। ହଉ ଲାଗନ୍ତୁ। ମୁଁ ବି 5 ବର୍ଷ ଥିଲି, ସିଏ ଯେ 5 ବର୍ଷ ପରେ 6 ବର୍ଷ ହବ ସେଟା ବି ମୁଁ କହିପାରିବି ନାହିଁ। ଯଦି ଜଣେ ଭଲ କାମ କରିଥାଏ, ସେ ହଉଛି 5 ବର୍ଷ ଯାହାର ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ବି ଲୋକ ତାକୁ ସେ ସିଟରେ ବସେଇବେ। କିନ୍ତୁ ଯଦି ଖରାପ କାମ କରେ, ସେ ଲୋକ ହଉଛି ଅଧ ଦିନରେ ହଉଛି ତାର ପତନ ହବ। ସେଟା ପାଇଁ ମୋର କହିବାର ନାହିଁ, କିନ୍ତୁ ଏଠି ବାରଣ କରିବା କଥା ନାହିଁ। ଯୋଉ ଭାଇ ଭଉଣୀ ମାନେ ତାକୁ ଆଜି ଏମଏଲଏ କରି ଦେଇଛନ୍ତି, ସେମାନେ କହୁଛନ୍ତି ଏଇ ଲୋକମାନେ ହଉଛି ସେମାନେ ହଉଛି ବିଜୁ ଜନତା ଦଳକୁ କେହି ନାହିଁ। ଠିକ ଅଛି, ସେମାନେ ବିଜୁ ଜନତା ଦଳ କେହି ନାହିଁ, ତୁ କାହା ପାଇଁ ଜିତିଛୁ? ତୋତେ ଜିତେଇଲା କିଏ?
ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।